ଆମର ସେଠି ଶରଣ ଶ୍ରୀକ୍ଷେତ୍ର, ଯୋଉଟାକି ତକିଖାଁ ସମୟରେ 1733 ସମୟରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରହିଥିଲେ। ଆଠଗଡ଼ ମହାରାଜ ଶ୍ରୀ ଜଗନ୍ନାଥ ହରିଚନ୍ଦନ ଜଗତ ମହାପ୍ରଭୁଙ୍କୁ ଶରଣ ଦେଇଥିଲେ।
ନିମନ୍ତ୍ରିତ ଅତିଥି ଅଛନ୍ତି ଆଉ କେମିତି ଭବ୍ୟ?
ମାନେ ଯୋଉଟାକି ସାଧାରଣ ଭାଷାରେ ବର୍ଣ୍ଣନା କରିହେବନି। ଏ ଅଲୌକିକ ଆନନ୍ଦଟା ଅନୁଭୂବି ଅନୁଭବ ଭଜୟ ଜୟସନ୍ତା, ଏ ଅନୁଭୂତିର ବସ୍ତୁ ବାଣୀରେ ବ୍ୟକ୍ତ କରିବା ବହୁ କଠିନ ଆଜ୍ଞା। ତଥାପି ବ୍ୟବହାର ଜଗତ ପାଇଁ କହୁଛୁ, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସମସ୍ତଙ୍କୁ କୃପାରେ ରଖନ୍ତୁ, ତାଙ୍କର କୃପାର ବାରିଧାରା ସମସ୍ତଙ୍କୁ ବରସି ଦଉ। ଏହା ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଦପରେ ପ୍ରାର୍ଥନା, କାମନା, ଆରାଧନା। ଓଡ଼ିଶା ସରକାର ଶ୍ରଦ୍ଧେୟ ସମ୍ମାନସ୍ପଦ ମୁଖ୍ୟମନ୍ତ୍ରୀ ନବୀନ ବାବୁ, 5T ସଚିବ ଏବଂ ପୁରୀର ପ୍ରଶାସନ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ସ୍ୱୟଂ ଜଗନ୍ନାଥଙ୍କ ନିମନ୍ତ୍ରଣ, ଆମେ ଅତିଥି ଭାବ ମନୋଭାବ ନେଇ ଆସିନୁ। ସ୍ୱୟଂ ଗୋଟେ ଭକ୍ତ, ଯେଉଁ ଭକ୍ତ ଭଗବାନଙ୍କ ସହିତ ଯୋଉ ସାକ୍ଷାତକାର, ସେ ମନୋଭାବ ନେଇ ଜଗନ୍ନାଥଙ୍କ ପୀଠକୁ ଆସିଛୁ ଏବଂ ଅତିଥି ନୁହଁ, ଆମେ ଗୋଟେ ଭକ୍ତ। ତେଣୁକରି ବର୍ତ୍ତମାନ ଯୋଉ ଓଡ଼ିଶା ସରକାରଙ୍କ ଦ୍ୱାରା ପାରିପାର୍ଶ୍ୱିକ କାର୍ଯ୍ୟ ପୁରା ଚାଲିଛି, ବହୁତ ବଡ଼ ଉନ୍ନତିକରଣ କାର୍ଯ୍ୟ ଚାଲିଛି ଏବଂ ମା ତାରାତାରିଣୀ ପୀଠରୁ ଆମେ ଆସିଛୁ। ଆମ ତାରାତାରିଣୀ ପୀଠ ମଧ୍ୟ ବହୁତ ଉନ୍ନତିକରଣ ହେଇଛି ଏବଂ ଓଡ଼ିଶାର କଳା ସଂସ୍କୃତି ବଞ୍ଚାଇବା ପାଇଁ ଓଡ଼ିଶା ସରକାରଙ୍କର ଦ୍ୱାରା ଯୋଉ ଓଡ଼ିଶାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯୋଉ ପ୍ରଚେଷ୍ଟା, ତାଙ୍କର ଯୋଉ ଇଚ୍ଛା ଶକ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବୁ।